ଆଜ୍ଞା ନମସ୍କାର ଆଜ୍ଞା।
ଏ ଖରା ହଉଛି ନା ବର୍ଷା ହଉଛି?
ଖରା ସାରା ହଉଛି।
ଖରା ହଉଛି?
ଖରା ତ ସାରା ବୁଲୁଛୁ ଆଉ।
ଏ ଖରା ନେଇକି ବର୍ଷା ନେଇ ହେଇଟାକୁ ଧରିଦିଅ, ଅସଜ ହଉଛି, ରଖିଦିଅ।
ରଖିଦେବି?
ହଁ।
ହଉ ହଉ ସାର୍।
ଚାଲ ମାଗ, ଜଲ୍ଦି ଜଲ୍ଦି।
ବାବାରେ, 6 ଦିନ ହେଲା ଏ ନାଥ ପୁଅଟା କିଛି ଖାଇନି ରେ ବାବା। ଦେଖି ବାବା ମାନଙ୍କୁ ଏ ମା ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବାରେ ବାବା। ଜାଣିଛି ଏ ତଳମୂଳ ଗାଁରେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି ରେ ବାବା। ଦେଖିକି ଏ ବାବା ମାନଙ୍କୁ ଭିକ୍ଷା ମାଗଣ କରିବା। ଭିକ୍ଷା ଦିଅ ଜନନୀ। ଆତୁରା ମାଗୁଛି, ଆତୁରା ମାଗୁଛି, ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ଗୋ। ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। ବେଙ୍ଗଳା ସ୍ୱରରେ କେବେ ଦେଇ ନାହିଁ ପାଣି। ଏଠି ବଲିବି କି ବଲିବି ମା, କି କରିବି ତୁମ୍ଭର ସମାନ ବାବୁ ଜଗତେ ଗାଇବି। ଦାନ ଦେଇଥିଲା ଆଜ୍ଞା ସେ ଶିବିରା। ଦାନ ଦେଇଥିଲା ଆଜ୍ଞା ସେ ଶିବିରା। ନିଜ ଦେହୁ ମାଂସ ବାଟି କରିଥିଲା ଦାନ। ଏ ଦାନ ବଳେ ବଳିଆର ହରିଶ୍ଚନ୍ଦ୍ର ରାଜା। ବିକିଦେଲା ପୁତ୍ର ଆଉ ତାହାରି ଭାରିଜା।
କେତେ ଆବର ହେଲା?
କେତେ ହବ ଆପଣଙ୍କର କାଇଁ ସମୟ ଦେଲେ ମାଗିଲେ ମାଗିଲେ।
ଏ ତମକୁ ତ ଯେତେ ମାଗିଲେ ଅଣ୍ଟିବନି, ଯୋଗିରା କୁହା କଣ କି?
ମତେ ତ ସେକେଣ୍ଡରେ ପକେଇଲେ ମୋର ଅଳ୍ପ ହେଇଗଲେ।
ତମକୁ ଯଦି ତଳମୂଳୁ ଗାଁ ଯାକ ତାକ ଟଙ୍କା ପଇସା ଦେଲେ ବି ତମକୁ ଅଣ୍ଟିବନି।
ଆମେ ଯୋଉ ଗାଡ଼ିଆ ଲୋକ, ଆମେ ଯେତିକି ଦବ ଆମେ ସେତିକି ନବୁ।
ଯେ କୁଆଡେ କେମିତି ଆଇଲ କୁହ?
କଣ କରିବି ଆଜ୍ଞା?
କିଟା ହେଇଛି?
ଦି ଦିଟା ମାଇପ ଯେତେବେଳେ ଛାଡିକିନି ପଳେଇବେ, ଦେହ ପୁରା ହତାଶ ଆଜ୍ଞା, ମନ ଭାରି ଉଦାସ।
ଏ ତମର ତ ଦେହଡ଼ି ଦେଖିବାକୁ ଦି ହାତ ତମର କୋଉ ମାଇକିନା ରହିବ?
ମଲା ଦି ଦିଟା ମାଇକିନା ରଖିଛି, ଦି ହାତ ହେଲେ ବି ଦି ଦିଟା ମାଇକିନା
ଯେ କାଇଁ ରହିଲେ, କାଇଁ ପଳେଇଲେ ତ?
କଣ କରିବି ଆଜ୍ଞା, ପଳେଇଲେ ଆଉ କଣ କରିବି?
ଜେରା ଆସିଛି ଯାତ୍ରା ଦେଖୁଛନ୍ତି।
କୋଉଠି ଆଜ୍ଞା ଧର୍ମରେ ବାହା କରିବି ପଛେ।
ମୋର ତ ପିଲା ଛୁଆ ତିନି ଚାରି, ମୁଁ ଯା କାହାକୁ ଧର୍ମ କରିଯିବି?
ଆଉ ଗୋଟେ କରିଦିଅ, ତମେ ସିନା ମତେ ପଚାରୁନ, ଆଉ ତାକୁ ପଚାରୁଛ, ତାକୁ ସବୁ ନୂଆ ନୂଆ ଦଉଛ, ମୁଁ ବି ପୁରୁଣାରେ ଘୋଷାରି ହଉଛି ଆଉ।
ଯେ ତମ ଯୁଗିଆଣୀଟା ଦେଖିବାକୁ କେମିତିଆ?
ଦେଖିବା ପାଇଁ ସୁନ୍ଦର, କହିଦେବି କିଛି ନୁହଁ।
କେ ମୋ ସ୍ତ୍ରୀ ତ ମତେ କହିବି ସୁନ୍ଦର, ବାଇଆଡ ହେଲେ ବି କହିବି ସୁନ୍ଦର। ଯେ କେମିତି କେମିତି ଦେଖିବାକୁ କହିଲେ ମୁଁ କହିଦେବି ନା ଆଉ।
ହଉ ଆଜ୍ଞା, କହୁଛି ତାହେଲେ ଆଉ।
କୁହ।
ଦେଖି ଟିକେ ତମେ ଟିକେ କଣ କହ, କଣ କରିବ?
ସ୍ତ୍ରୀ କି ଦେଖିଲେ ବ୍ରହ୍ମା ମହେଶ ଝୁରିବେ।
ଆଉ ତମେ ବି ଥରେ ପଡିବ ତମର ବି।
ଏ ଏଇଟା ଏମିତି କଣ କହୁଛୁ? ଡାକ ଦେଖି ଦେଖିବା ପୁଣି ସମସ୍ତେ ଆମର ଦେଖିବେ ଦର୍ଶକ।
ଆଜ୍ଞା।
କେତେ ବ୍ରହ୍ମା ମହେଶ ଝୁରୁଛନ୍ତି।
ଆଜ୍ଞା।
କେହି ବିଲକୁଲ ପଚାରିବେନି।
ପଚାରିବେନି।
କେହି।
ତମେ ଦେଖିଲେ ଜଣା ପଡିବ।
ଦେଖିଆ ଡାକିଲ।
ଇଂଲିଶରେ ଓଡ଼ିଆରେ?
ସେ ତ ଓଡ଼ିଆ ଡାକିଲେ, ତମେ ଇଂଲିଶରେ ଡାକ। ଆମେ ଇଂଲିଶ ଓଡ଼ିଆ ବୁଝୁନି।
ସେ ତାଙ୍କର କବି କୁଆଡେ ଗଙ୍ଗାଧର ମେହେର କିଏ ଲେଖିଛି ତା ନା କହୁଛନ୍ତି ଆମକୁ ଜଣା। ଏ ପୁଅ ପୁରା ସାଗର ଲେଖିକି କବି ହେଲା କହିବୁ ନା? କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ ଏଡୁ ଦେଢ ଯାକେ। ଆଉ ସେ ଓଡ଼ିଆ, ଆମେ ଇଂଲିଶ ବାଲା, ଆମେ ଟିକେ ମିଶିବା ଆଉ କିଲୋଣି ନେତ୍ର ବିନା ଭାସି। ଏ ନେତ୍ରା ବିରୁ ବିନା ଭାସି ବି ପରେ ସି ସିରି ସାଙ୍ଗିଲୋ ନେତ୍ରା ବିନା ଭାସି। ସିରି ସାଙ୍ଗିଲୋ ନେତ୍ରା ବିନା ଭାସି। ଦିଙ୍ଗଲେ ତରଣୀ, ଦିଙ୍ଗଲେ ତରଣୀ, ନେତ୍ରା ବିନା ଭାସି। ଜୀବ ସାଙ୍ଗିଏ ଚନ୍ଦ୍ରମା ପିଆଇ ଦେବେ କ୍ଷମା। ଜୀବ ସାଙ୍ଗିଏ ଚନ୍ଦ୍ରମା ପିଆଇ ଦେବେ କ୍ଷମା। କେଳି ପ୍ରବୀଣା ନହିଲେ, କେଳି ପ୍ରବୀଣା ନହିଲେ, ଏ ଗୁଣ ନେତ୍ରା ବିନା ଭାସି।
ଏ ଦେଖିବା ଟିକେ ଲାଇଟଟା ଦେଲା, ବ୍ରହ୍ମା ମହେଶ ଝୁରୁଥିଲେ। ହଁ ତ ପୁଣି ବ୍ରହ୍ମା ମହେଶ ଝୁରିବେ ଆଉ। ନାଇଁ ନାଥ, ତମ କଥା ସତ।
ଚିକିଣିଆ ମାରଲା କଣ?
ହଁ, ଏ ଝିଏ ମନ ଦୁଃଖ କ୍ୟା କରିଦେଲେ?
ମଉସା, 6 ଦିନ ପାଇଁ କଣ୍ଟ ଦେଇ ନାଥ ମୋର 6 ମାସ ହେଲାଣି ଯାଇଛନ୍ତି, ଘରେ ମୁଠେ ଖାଇବା ନଥିଲା ବୋଲି।
ଆଉ ଯଦି
ହେଲେ 6 ମାସ ହେବ ଏ ଯାଏଁ ଘରକୁ ଫେରିଲେନି ଗୋ ମଉସା।
ଯଦି ଖାଇବାକୁ ତମର ଘରେ ନାହିଁ, ଆମ ତଳମୂଳୁ ଗାଁରେ ସବୁ ଭଲ ଭଲ ଲୋକ ଅଛନ୍ତି, ବଢିଆ।
ଝିଅ ଲୋ, ଏ ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି।
ସତ କହୁଛୁ?
2 ଦିନ ହବ ପେଟକୁ ମୁଠିଏ ଦାନା ପଡିନି ଲୋ ଝିଅ।
କି ମୁଣ୍ଡକୁ ଟିକେ ତେଲ ନାଗିଲାନି।
ହେ ଗାଁରେ ମାଗି ପେଟକୁ କିଛି ଖାଇବା, ତାପରେ କାନ୍ତଙ୍କ ସନ୍ଧାନ ନେବା।
ଚାଇଲୁ ଚାଇଲୁ।
ଅନାଥିନୀ ମାଗେ ଭିକ।
ଏ ବାବୁ।
ଏ ମା, ଆଜକୁ 2 ଦିନ ହେବ ପେଟରେ ମୁଠିଏ ଦାନା ପଡିନି ଲୋ। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଯାହା ପାଖରେ ଯାହା ଅଛି, ଅନାଥିନୀ କି ଦୟା କର ବାବୁ, ହେ ଅନାଥିନୀ କି ଦୟା କର ବାବୁ। ଅନାଥିନୀ ମାଗେ ଭିକ, ଦିଅ ବାବୁ ଭିକ ଗୋ, ଅନାଥିନୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ, ସମ୍ପତ୍ତି କଣ ହବ କହିଲ? ଖାଲି କାଳେ ବଞ୍ଚିଯିବି, ସ୍ୱାମୀଙ୍କର ଭେଟ ପାଇବି ବୋଲି ପଇସା ମାଗିଲି ସିନା, ହେଲେ ଧନର ମୂଲ୍ୟ କିଛି ନାହିଁ ଗୋ ମଉସା। ମୋ ଧନ ମୋ ପାଖରେ ନାହାନ୍ତି।
ଏ ସେ ମୁଁ ତାକୁ ଦେଖିଛି।
ହେ ମଉସା, ସତ କହୁଛ?
ହଁ।
କୋଉଠିକା ମଉସା ଦେଖିଛ, ମତେ ଟିକେ ଖବର ଦିଅ।
ଯେ କାଳେ ତମର ହେଇଥିବ କି ନାହିଁ, ମୁଁ କି ଜାଣିଲି ପୁଣି।
ଏ ମଉସା, ତମେ ପରେ ଆମ ବିବାହକୁ ଯାଇଥିଲ।
ହେଲେ ବି ଆଉ ମନେ ନାହିଁ ନା, ମୁଇଁ ବୁଢା ମଣିଷ ହେଇଗଲି, ଆଉ ମନେ ରହୁନି।
କଣ କଲେ ମନେ ପଡିବ ଗୋ ମଉସା?
ଟିକେ କହିଦେଲ କେମିତି ଦେଖିବାକୁ ସେ।
ହଁ ଲୋ ଝିଅ, ନାଥଙ୍କର ରୂପ ଗୁଣ ଛବି ଆଖି ଭିତରେ ମୋର ପଶି ଯାଇଛି।
ଅଲୋ। ହାଲୋ ନାନୀ।
ଟିକେ ନାଥଙ୍କର ରୂପ ବର୍ଣ୍ଣନା କରିଦେବା।
ହଁ।
ମଉସା ଯଦି ଦେଖିଥିବେ ନିଶ୍ଚୟ ଖବର ଦେବେ।
ନିଶ୍ଚିନ୍ତ। ଚାଲୁ ଚାଲୁ।
ଚାଲିଲୁ ଚାଲିଲୁ ଚାଲିଲୁ। ଶୁଣନ୍ତୁ ମଉସା ମୋର ରୂପ ଯୋଗୀଙ୍କର, ଦେଖିଥିଲେ ମତେ ଦେବ ଖବର ମଉସା, ଆହା ମାଉସୀ ଗୋ। ତାଙ୍କୁ ନ ଦେଖି ମନ ସ୍ଥିର ମଉସା। ବୟସ ନୁହଁ ବେଶୀ, ଜମା 24-25। ଚାଲିଗଲେ ଦିଅନ୍ତି ମୁରୁକି ହସି ମାଉସା ଗୋ, ଆହା ମାଉସା ଗୋ। କେହି ଦେଖିଲେ ବି ଯିବେ ହସି ମଉସା। କପଳେ ଚନ୍ଦନ ଚିତା, ସ୍କନ୍ଧରେ ସରୁ ପଇତା। ହସ୍ତେ ଥିଲେ ପାରତି ମଧୁରତା ମଉସା ଗୋ, ଆହା ମାଉସୀ ଗୋ। ନାଥ ମୋହର ଜଗତ ଦିତା ମଉସା ଗୋ। ଦେଖିଥିଲେ ଦିଅ କହି ପାଦରେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ପାଦରେ ହୁଏ ବିନୟୀ। ଘରେ ପିଲା ଛୁଆ ଅଛନ୍ତି ଚାହିଁ ମଉସା, ଆହା ମାଉସୀ ଗୋ। ଭେଟ ହେଲେ ଯିବୁ ସାଙ୍ଗ ହୋଇ ମଉସା ଗୋ।
ନାଇଁ, ଖାଇବାକୁ ପାଉନ ପଛକେ ଲୁଗାପଟା ଖଣ୍ଡ ଦେବେନି, କୋଉଠୁ ଭଲ ଭଲ ଆଣୁଛ?
ନାହିଁ ଗୋ ମଉସା, ମୋର ନାହିଁ।
ଆଉ?
ଏ ଗାଁରେ ଯାତ୍ରା ହଉଛି ବୋଲି ଗାଁ ସଭାପତି ଦେଖିଲେ, କହିଲେ ଆମ ଗାଁକୁ ଯିଏ ଦୁଃଖୀ ରଖି ଆସନ୍ତି କେବେ ହେଲେ ଏମିତି ଅନାଥିନୀ ହୁଅନ୍ତିନି। ମଉସାକୁ ବାହାର କରିକି ଦେଇଦେଲେ, ପିନ୍ଧିଥିଲି, ନହେଲେ ଦୌରା ପିନ୍ଧିଥିଲି ଗୋ ମଉସା, ତୁମ ଲଜ୍ଜା ବି ଘୋଡ଼େଇ ପାରୁନଥିଲି ଗୋ ମଉସା।
ତମର ହେଇଥିଲେ ସବୁ ମାଗି ମୁଗାଗିରି।
ସବୁ ଗୋ ମଉସା।
ଲୁଗାପଟା ବି ମାଗି ମୁଗାଗିରି।
ସବୁ ମାଗିକିନି ଗୋ ମଉସା।
ନାତେ, ଇଏ କିଏ ପଚାରିଲ? ଏରା କିଏ ପଚାର।
ବାପାରେ।
ଏରା ବୁଲୁଛନ୍ତି ବାୟାଣୀ ହେଇକିରି କିଏ?
କିଏ ପାଇ ଜାଣିକି ନା?
ପଚାର।
ଏ କିଏ ତୁମ୍ଭେ ନାରୀ, ଏ କିଏ ତୁମ୍ଭେ ନାରୀ, ଫୁଲବାୟାଣୀଙ୍କ କରିଲ, କିଏ ତୁମ୍ଭେ ନାରୀ?
ତୁମେ କିଏ, କାହା ନାରୀ, ପରିଚୟ ଦେବା।
କିଏ ବଡ ହଲ ହଲ।
ସ୍ୱାମୀ ମହାଦେବ। ଆମ ପରିଚୟ ଶୁଣ।
ନିଶ୍ଚିତ ଶୁଣ।
ସ୍ୱାମୀ ମହାଦେବ ମୋର ମହାକାଳେଶ୍ୱର ସ୍ୱାମୀ ମହାଦେବ। ନାମ ପାର୍ବତୀ ଯେ ଗଙ୍ଗା, ଆଉ ନାମ ପାର୍ବତୀ ଯେ ଗଙ୍ଗା। ହୃଦଚିତେ ଭାବ ସ୍ୱାମୀ ମହାଦେବ, ମହାକାଳେଶ୍ୱର ଭାବ ସ୍ୱାମୀ ମହାଦେବ। ଯୋଗୀ ବେଶ ହୋଇ ଗଲେ ଭିକ୍ଷା ରଜା ପାଇଁ। ଯୋଗୀ ବେଶ ହୋଇ ଗଲେ ଭିକ୍ଷା ପାଇଁ। ଝୁରି ମରୁଅଛୁ ନିତ୍ୟ ଚିତ୍ତେ ଭାବ ସ୍ୱାମୀ ମହାଦେବ। ପରିଚୟ ଚିତ୍ତେ ଭାବ ସ୍ୱାମୀ ମହାଦେବ।
ତାଙ୍କ ସ୍ୱାମୀ ହେଲେ ମହାଦେବ ମହାକାଳେଶ୍ୱର, ସେ ହେଲେ ପାର୍ବତୀ ଗଙ୍ଗା।
ଆଜ୍ଞା। ଆଜ୍ଞା।
କଣ ପଚାରିବ ପଚାର, କଣ ପଚାରିବ?
ଏ ଯେବେ ତୁ ପାର୍ବତୀ ମତେ ବୁଝାଇବ ସତୀ ଲୋ, ଯେବେ ତୁ ପାର୍ବତୀ। ଏ କିମ୍ବା ମହାଦେବ ପୁଣି ଯୋଗୀ ହୋଇଗଲେ ଦାନୀ। କିମ୍ବା ମହାଦେବ ପୁଣି ଯୋଗୀ ହୋଇଗଲେ ଦାନୀ। ବୁଝାଇ କହିବ ତୁମେ ଦେବେ ସତୀ ଲୋ, ଶୁଣ ପାର୍ବତୀ, ତତେ ପଚାରୁଛି କିଛି ଲୋ, ଶୁଣରେ ପାର୍ବତୀ।
ଝିଅଲୋ, ସଂସାରରେ କିଏ ନ ଜାଣିଛି ନାଥ ମୋର ସର୍ବାଙ୍ଗ ବା ସବୁ କିଛି ସଭିଙ୍କୁ ଦେଇ ଲଙ୍ଗଳା ହେଇ ଶ୍ମଶାନରେ ବୁଲୁଛନ୍ତି।
ଅଲା। ହଲ। ହଲ।
ଆଜି ସଠିକ ଭାବରେ କହିଦେବା କାହିଁକି ନାଥ ମୋର ଯୋଗୀ ବେଶ ଧାରଣ କଲେ।
ନିଶ୍ଚିତ କହିଦବ ନା। ହଁ।
ଶୁଣ ଭାଇ,
ହେଇ।
ଆଜି କହିବି ତା ଶୁଣ ଭାଇ। ସପ୍ତାଙ୍ଗ ଜଗକୁ ସାରି ମହାଦେବ, ସାରି ମହାଦେବ।
ଯେ ଯୁଗୀ କାହିଁକି ନାଥ ମୋର ଯୁଗୀ ହେଲେ? ଆଉ ଅନୁସୂୟା ନାରୀ ପାଇଁ ଗୋ, ଅନୁସୟା ନାରୀ ପାଇଁ, ଅନୁସୟା ନାରୀ ପାଇଁ, ଅନୁସୟା ନାରୀ ପାଇଁ ସତୀତ୍ୱ ପଣତ ହରିବା ପାଇଁ ନାଥ ମୋହର ସ୍ୱାମୀ ମୋହର। ଯୁଗୀ ହୋଇଲେ ସତୀ କୁମାର ନାଥ ପିଲାର।
କଳିର ଭାଷା ପୁରା ମାନେ ଖରାପ ତୁମ ଭାଗ ନାହିଁ କଳି।
ନାହିଁ। ବଜା।